କ୍ୟାମେରାଟା ବହୁତ ସମୟ ଉପରକୁ ଟେକିଲା, ତାପରେ ତ ଉଠିଦେଲା, ଗୋଡ଼େଇ ଦେଲା।
କଣ ଗୋଟେ ବାହାର କରୁଛି, ଗୋଟେ ଭିତରେ।
କେତେଟା ପଳେଇବେନି, ପଳେଇବେନି କହିଲୁ, କେତେଟା ପଳେଇବେ?
ଡଙ୍ଗା ବି ଗଲାଣି ଦିଟାଙ୍କ ମାନେ।
ସାହସ ଯୋଗାଇବା ପାଇଁ ଜାଲ ମଧ୍ୟରେ ପହଞ୍ଚିବା ପାଇଁ ନିହାତି ରୂପେ ହାତୀଙ୍କର ଦୃଶ୍ୟ ସିଧାସଳଖ ସ୍ପଷ୍ଟ ଦେଖିପାରୁଛନ୍ତି ମାଧ୍ୟମରେ।
ୱାନ୍ ୱେ ଟ୍ରାଫିକ୍ କରିଦେଲେ କ'ଣ ଅସୁବିଧା?
ବନ୍ଦ କରିଦିଅନ୍ତା କଥା।
ବନ୍ଦ କେମିତି କରିଦେବ? କ୍ରାଉଡକୁ କେବେ ବନ୍ଦ କରିପାରିବେନି। ୱାନ୍ ୱେ ଟ୍ରାଫିକ୍ କରିଦେବ, ସରିଲା। ଗୋଟେ ପଟେ ଲୋକ ଯିବେ, ଗୋଟେ ପଟେ ଲୋକ ଆସିବେ।
ଆମେ ନିହାତି ରୂପେ ଗୋଟେ ପଟେ ହାତୀ ରେସ୍କ୍ୟୁ କରି କିଭଳି ଭାବେ ପ୍ରଖର ରହିଛି ଜଳର ଉତ୍ସ, ପ୍ରଖର ରହିଛି ଗଭୀରତା ଏବଂ କିଭଳି ପହଞ୍ଚାଇବେ ତାହା ମଧ୍ୟ ବଡ଼ ଚ୍ୟାଲେଞ୍ଜ ରହିଛି। ଆମେ ଯାହା ଅନୁମାନ କରିବା ପାଇଁ କରିପାରିବା, 8ରୁ 9 ଗୋଟେ ପଟେ ଗଜରାଜ ମଝିରେ ରହିଥିବା ବେଳେ ଅନ୍ୟପଟେ ବୋଟ୍ ଭିତରେ 3 ଜଣ ଜାବୁଡ଼ି ଧରିଛନ୍ତି।
ନାହିଁ।
ଯୋଉ ଆପଣଙ୍କର ଦଉଡ଼ି ରହିଛି, ସେମାନଙ୍କୁ ପକାଯାଇଛି, ସେ ଦଉଡ଼ି ବାହାରକୁ ଆଣିବାକୁ ଚେଷ୍ଟା କରାଯାଉଛି ଏବଂ ନିହାତି ଆମେ ଚେଷ୍ଟା କରୁଛୁ, ଯେହେତୁ ବହୁତ ଦୂରରେ ରହିଛି, ବିଶାଳ ପାଇଁ ଚେଷ୍ଟା କରୁଛୁ। ତଥାପି ଜଣେ 2 ଜଣ ପକ୍ଷରୁ କରାଯାଉଛି।
ଲୋକ କହିଲା ଏପର୍ଯ୍ୟନ୍ତ ମୋ ହାତକୁ ଆସିନି, ଫୋନ୍ କଲେ କୋଉଠି ଅଛି ଜଣା ଯାଉନି।
ଏଇଟା କିଏ? ଏଇଟା କିଏ ଦେଖିଲ? ଏଇଟା କିଏ? ଏଇ ଯୋଉଟା ଲୋକଟା ଭାସୁଛି।
ଛିଡ଼ା ହେବା ସେତିକି।
ହଁ, ଏଇଟା ଦେଖ, ସେ ଧର ଧରିକି ପଳିଆ। ସେ ଗୋଟେ ପାହାଚ ଇଏ ଭଳିଆ କରିଛନ୍ତି, ସେଇଟାକୁ ଧର।
ଆଉ ଯୋଉ ହାତୀ ଛିଡ଼ା ହେଇଛି, ଯୋଉ ହାତୀଟା ଛିଡ଼ା ହେଇଛି, ହାତୀ ପୁରା ଷ୍ଟେବୁଲ ଦେଖିବେ ଆପଣ। ଠିକ୍ ହାତୀର ମୁଭମେଣ୍ଟ ଠିକ୍ 3ଟା 45, 4ଟା ବେଳକୁ ହାତୀ ବାହାରି ଆସିବ।
ନା, ସେଇଠି ଅଛି। ହଁ, ସୁଇମିଂ ଶିଖିଛନ୍ତି କି ତା ଭିତରୁ? ନାଇଁ, ନା, ସେଇଠି ସେ ଅଛି। ହଁ, ସେଠି ଅଛି ଯେ ସେଇଠି ଧରିଥିଲା। ହଁ, ବଢ଼େଇଛନ୍ତି ବୋଧେ।